ଦୋକାନରେ ସୁନା ରୂପା ତ ସବୁ ରହୁଛି। କାଲି ସବୁ ପ୍ରତ୍ୟେକ ଦିନ ଭଳିଆ ମୁଁ କାଲି ବନ୍ଦ କରିକି ଯାଇଥିଲି, 8:30 ବେଳେ ବନ୍ଦ କରିକି ଗଲି। ଆଜି ସକାଳେ ମୁଁ ଖବର ପାଇଲି, ଫୋନ୍ ପାଖ ଦୋକାନୀ ଫୋନ୍ କଲେ, କହିଲେ ଏଇ ଚାବି ଫାବି ଭଙ୍ଗା ହେଇଛି। ଆଜି ୟା ଭିତରକୁ ତ ଏପର୍ଯ୍ୟନ୍ତ ମୁଁ ପଶିନାହିଁ। ଆଉ ତା ଭିତରେ କ'ଣ ହେଇଛି, ସବୁ ସଟର ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି, ଗ୍ରିଲ୍ ଭଙ୍ଗା ହେଇଛି, ସବୁ ଭଙ୍ଗା ହେଇଛି। ଆଉ ସୁନା ଗହଣା ତ ନିୟର କିଲେ 2 କିଲୋ ଭଳିଆ, 2 କିଲୋ ଭଳିଆ ସୁନା ଅଛି। ସୁନା ତା ଭିତରେ ଅଛି। କ'ଣ ହେଇଛି କ'ଣ ନାହିଁ ତା ଭିତରେ ଜଣାପଡ଼ିବ। ତା ଭିତରେ କ'ଣ ପୋଲିସ ଆସିଛନ୍ତି, ଆସିକି ଯାଇଛନ୍ତି ତାଙ୍କର।
ପୋଲିସ ଆସିଥିଲା? ପୋଲିସ ଭିତରକୁ
ପୁଣି ଯାଇକି ମୁଁ ଏଫଆଇଆର୍ ଦେଇକି ଆସିଲି ଗ୍ରାମାଞ୍ଚଳ ଥାନାରେ।
ତା ଭିତରେ ସୁନା ଗହଣା ଅଛି କି ନାହିଁ ପୋଲିସ କିଛି କହିଲା ଆପଣଙ୍କୁ?
ନା, ଭିତରକୁ ମନା କଲେ ପଶିବା ପାଇଁ। ତା ଭିତରକୁ ତ ଦେଖି ନାହିଁ, ଜାଣିବି କେମିତି? ଯେତିକି ବାହିରେ ଥିଲା ସେ ତ ନାହିଁ ଯାହା ଜଣାପଡ଼ୁଛି, କାହିଁକିନା ସଟର ଗ୍ରିଲ୍ ଯେହେତୁ ଭଙ୍ଗା ହେଇଛି, ବାହାରେ ଯେଉଁଟା ଥିଲା ସୋକେସ୍ରେ ଥିଲା, ସେଟା ତ ନିଶ୍ଚିତ ମାନେ ନଥିବ।
ସୋକେସ୍ରେ କେତେ ଟଙ୍କା ଭଳିଆ ସୋକେସ୍ ସବୁ ଥିଲା ସୁନା ଗହଣା?
ସୁନା ଗହଣା ତ ସେମିତି ଆନୁମାନିକ ମୂଲ୍ୟ 10-15 ଲକ୍ଷ ଭିତରେ ଆସିବ।
ବାହାରେ ଆଉ ଭିତରେ ଲକରରେ ବି ଥିଲା?
ବାହାରେ। ହଁ, ଲକର୍ ତ ଅଛି। ଆଉ ଲକର୍ ଅଛି, କ'ଣ ହେଇଛି, ଲକର୍ କାଟିଛନ୍ତି କି ନ କାଟିଛନ୍ତି, କ'ଣ ତାକୁ ଭାଙ୍ଗିଛନ୍ତି ନ ଭାଙ୍ଗିଛନ୍ତି, ସେଟା ତ ଆମେ ଦେଖିନାହୁଁ, ଜଣାପଡ଼ିବ ଆଉ ଖୋଲିଲା ପରେ, ପୋଲିସ ଉପସ୍ଥିତିରେ ଖୋଲିଲା ପରେ ଜଣାପଡ଼ିବ।